କୋଉଠି ହେଲ? ମାଛ ଓଜନ କର। ନା ନା, ଇଏ କଟା ହବନି, ଦେଖିବ କେତେ ଲେଖା ଦବ। ଜାଣିପାରୁଛି, ସବୁ ଜାଣିଛି। ପର ନହେଇ ଦବ, ସିଏ କହିବ ଦଳ ସହିତ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଚନ୍ଦନ, ଆପଣଙ୍କୁ welcome କରୁଛି ନ୍ୟାଚୁରାଲ୍ କ୍ରିଏସନ୍। ତ ଗାଇସ୍, ଆଜି ଯିବା ଚୁଙ୍ଗୁଡ଼ି ଧରା ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ। ଯେଉଁ ବଡ଼ ବଡ଼ ଭେନାମି ଚୁଙ୍ଗୁଡ଼ି ସବୁ ଯାଉଛି ଆନ୍ଧ୍ର, ଓଡ଼ିଶାରୁ ଆମେରିକା, ଲଣ୍ଡନ ଫଣ୍ଡନ ସବୁ ସପ୍ଲାଏ ହେଉଛି, ଏଇ ଜାଗାରୁ ହିଁ ଯାଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଘେରି ବନ୍ଧରେ ଅଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ଯିବା, ଚୁଙ୍ଗୁଡ଼ି ଭିଡ଼ିଓ ଦେଖିବା। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ। ବହୁତ ମଜାଦାର ଭିଡ଼ିଓ। ଦେଖନ୍ତୁ ପୁରା କେମିତି ମାନେ ଭାଇମାନେ ସବୁ ଆମର ମାନେ ପାଣିରେ ପଶି କେମିତି ଚୁଙ୍ଗୁଡ଼ି ଦେଖନ୍ତୁ ଭାଇ, ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା ନବ, ପୁରା ଅଲଗା ପ୍ରକାର, ପୁରା ମଜା ଲାଗିବ ପୁରା, ମାନେ ଭାଜିକି ଖାଇବ। ମାନେ ଏପଟ ରୁଟ୍ରେ ମାନେ ଏସବୁ ଏରିଆରେ ଚିଙ୍ଗୁଡ଼ି ସବୁ ଚାଷ କରାଯାଉଛି। ଦେଖନ୍ତୁ, ବାବାରେ, କେଡ଼େ କେଡ଼େ ଚୁଙ୍ଗୁଡ଼ି। ଦେଖନ୍ତୁ, ଏଠି ଗୋଟେ ଫେଜ୍ ସରିଲା, ମାନେ ଇଏ ଜଷ୍ଟ ଟଣା ସରିବା ପରେ ଇଏ ଏମିତି ବନ୍ଧା ହେଇକି ରହିବ, ମାନେ ପାଣିରେ ଥିବ। କିଛି ସମୟ ପରେ ତାକୁ ନେଇକି ଯିବେ ସେପଟେ, ତାଙ୍କର ଓଜନ ଡିପୁରେ ପକାଇବେ। ସେମାନେ ସବୁ ଯିବ ସେଠୁ ଆନ୍ଧ୍ର ଯିବ, ଆନ୍ଧ୍ରରୁ ସାଡ଼କୁ ଯିବ। ଆଉ ତାଙ୍କର ଆମେରିକା ବାହାର ଦେଶକୁ ସବୁ ସେପଟୁ ସବୁ ପାର୍ସଲ କରାଯାଉଛି। ଏଠୁ ଯାଉଛି ଆଉ ଆମର ଆନ୍ଧ୍ର ଯାଉଛି, ଆନ୍ଧ୍ରରୁ ସାଡ଼କୁ ଯାଉଛି। ଆଉ ଆନ୍ଧ୍ରରୁ ବି ଆଙ୍କର ବି ଆସିଛି, ମାନେ ଚିଙ୍ଗୁଡ଼ି ଜାଆଣ ସବୁ ଆସେ। ଚିଙ୍ଗୁଡ଼ି ଜାଆଣ ଆସିକି ଏମାନେ ଛାଡ଼ନ୍ତି। ମାନେ ଟୋଟାଲ ଛୋଟ ଛୁଆଙ୍କ ଭଳିଆ ଚିଙ୍ଗୁଡ଼ି ପୁରା ଦାୟିତ୍ୱ ଭାଇ। ଚିଙ୍ଗୁଡ଼ିଙ୍କର ପୁଣି କୁଆଡ଼େ ଗ୍ୟାସ୍ ହୁଏ, ମାନେ ପେଟ ଗ୍ୟାସ୍ ଏମିତି। ତାଙ୍କ ପାଇଁ ପଲିକଲ ପଡ଼ିବ, ବିଭିନ୍ନ ପ୍ରକାର ସବୁ ମେଡ଼ିସିନ ଅଛି ସବୁ ପଡ଼େ। ଆଉ ଦେଖନ୍ତୁ ଭାଇ, ଇଏ ବାବାରେ, କି ପୁରା ଅଲଗା ପ୍ରକାର ପୁରା ଚିଙ୍ଗୁଡ଼ି ପୁରା। ତ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଭିଡ଼ିଓ। ମୁଁ ଭାବିଲି, ମୁଁ କହିଲି ନିଶ୍ଚିନ୍ତ ଭାବରେ ମାନେ ଦର୍ଶକମାନଙ୍କ ପାଇଁ ଭିଡ଼ିଓଟି ମୁଁ ନେଇ ଆସିବି। ଆଉ ଯାଇ ହଉ, ବହୁତ କଷ୍ଟରେ ମାନେ ଗହୀର ମଝିରେ ମିନିମମ୍ ରୋଡ଼ଠୁ 8-10 କିଲୋମିଟର ମୁଁ ଚାଲି ଚାଲି ଆସିଲା ଫଳରେ ଭିଡ଼ିଓଟି ତିଆରି କରିପାରୁଛି। ବହୁତ କଷ୍ଟରେ ଆସିଲି, ମାନେ ବାଟ ନଥାଏ, ଖାଲି ସରି ସରି ବାଟ, ସେ ବାଟରେ ଆସିବାକୁ ପଡ଼ିଥାଏ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯିବା, ଆଗକୁ ଯିବା। ଇଏ ହେଲା ସେକେଣ୍ଡ ଫେଜ୍। ନିଶ୍ଚିନ୍ତ ଭାବରେ ଆଗକୁ ଜମା ଭିଡ଼ିଓକୁ ସ୍କିପ୍ ନ କରି ଆଗ ଯାଇ ଦେଖନ୍ତୁ, ପୁରା ମଜା ଲାଗିବ। ଦେଖନ୍ତୁ, ମୁଁ ବି ଆଗକୁ ଆଗ ଯାଉଛି। ଦେଖନ୍ତୁ, ଏଠି ସେପଟେ ତାଙ୍କର ବି ପଞ୍ଝାଟା ମାନେ ସେମାନେ ଏମିତି କରି ରଖିଛନ୍ତି, ମାନେ ତାଙ୍କ ଯେଉଁ ଜାଲରେ ଭରିକି ରଖିବେ, ଏମିତି ବାନ୍ଧିଦେବେ। ତାପରେ ମାନେ ବନ୍ଧା ସରିଲା ପରେ ତାକୁ ନେବେ, ଡିପୋରେ ଓଜନ କରାଯିବ। ଆଉ ତ ଇଏ ଗୋଟେ ଜାଲ ଫୁଲ୍ ହେଇଯାଇଛି। ତ ନିଶ୍ଚିନ୍ତ ଭାବରେ ଆଗକୁ ଯିବା ଆମେ। ଗୋଟେ ଜାଲ ଫୁଲ୍ ସରିବା ପରେ ଆଉ ଗୋଟେ ଜାଲ ଦେବେ। ଆଉ ଗୋଟେ ଜାଲ ଫିଟା ହେଉଛି, ଆଉ ଗୋଟେ ଜାଲରେ ପଶିଯିବ। ତ ଦେଖନ୍ତୁ ଭାଇ ଆମର ବୁଲୁଛନ୍ତି ପାଣିରେ ପୁରା, ମାନେ କେମିତି ପୁରା ପାଣି ପୁରା ଫେଣ ହେଇଯାଉଛି। ବହୁତ ପଏଜନ୍ ପାଣି, ମାନେ ମେଡ଼ିସିନ ବଗେରା ସବୁ ମରା ହୁଏ। ମରା ହେଲା ପରେ ଚିଙ୍ଗୁଡ଼ି ଗୁଡ଼ା ସବୁ ଯେତେବେଳେ ବଢ଼ିଯାଆନ୍ତି, ତାପରେ ଏମିତି ବିକାଯାଏ। ଆଉ ବହୁତ ଚିଙ୍ଗୁଡ଼ି କେଜି ଗୁଡ଼ାକ 500 ଟଙ୍କା, 700 ଟଙ୍କା ଏମିତି ସବୁ। ମିନିମମ୍ 50ରୁ 100 ଗ୍ରାମ ଭଳିଆ ଓଜନର ଚିଙ୍ଗୁଡ଼ି। ତ ନିଶ୍ଚିନ୍ତ ଯିବା, ଦେଖିବା ଆଗକୁ। ତ ଦେଖନ୍ତୁ, ଏଠି ମାନେ ଏଇ ଫେଜ୍ଟା ସରିବା ପରେ ସେକେଣ୍ଡ ଫେଜ୍ ମାନେ ଟଣାଯିବ। କେମିତି ସବୁ ମାନେ ଏ ଜାଲ କେମିତି ଟଣାଯାଏ, ଆଗକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ପୁରା ଚିଙ୍ଗୁଡ଼ି କେମିତି ପୁରା ଟକ୍ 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 କେମିତି ଫୁଟୁଛନ୍ତି ଦେଖନ୍ତୁ। ଲାଷ୍ଟ ଯାଏ ଦେଖିବେ, ଆହୁରି ମଜା ଲାଗିବ ଭିଡ଼ିଓ। ବହୁତ ସୁନ୍ଦର ଭିଡ଼ିଓ, ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଚିଙ୍ଗୁଡ଼ି ଗୁଡ଼ାକୁ ନେଇକି ମାରିବେ। ମୁଁ ତ ଆଉ ନନଭେଜ୍ ଖାଏନି, କିନ୍ତୁ ଭିଡ଼ିଓଟି ନେଇ ଆସିଲି ଆପଣମାନଙ୍କ ପାଇଁ। ମାନେ ଭାବନ୍ତୁ, ମାନେ ଏତିକି ଯେଉଁ ଏତିକି ଚୁଙ୍ଗୁଡ଼ି ମିନିମମ୍ 50,000 ଟଙ୍କା ଚୁଙ୍ଗୁଡ଼ି।
ମାନେ ଗୋଟେ ଲେଖା ତାଙ୍କ ଯେଉଁ ଆମର ରହିଛି ଯେଉଁ ଖାଳେଇ ଭଳିଆ ସେଗୁଡ଼ାକ। ଦେଖନ୍ତୁ, ଏ ଷ୍ଟାର୍ଟ ହେଇଗଲା ଆମର ଚିଙ୍ଗୁଡ଼ି ମାନେ ଜାଲ ଟାଣିବା ପ୍ରୋସେସଟା। ଦେଖନ୍ତୁ ପୁରା କେମିତି ମାନେ ଉପରେ ଗୋଟେ ଗୋଟେ ସୋଲ ଲାଗିଛି, ତାପରେ ସେମାନେ ସବୁ ତଳେ ଟାଣୁଛନ୍ତି। ମାନେ ଏମାନେ ସୋଲ ସବୁ ଉପରେ ରହିଲା। ତ ସମସ୍ତେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି, ପାଣିରେ ବୁଡ଼ି ବୁଡ଼ି ଚାଲୁଛନ୍ତି। ଦେଖିବା, ଦେଖନ୍ତୁ ଦେଖନ୍ତୁ କେମିତି ଚିଙ୍ଗୁଡ଼ି ଗୁଡ଼ା ସବୁ ଉପରେ ସବୁ ଭାସୁଛନ୍ତି।
ମାଉସୀ ଯିବେ।
ତ ମୁଁ ଏପଟେ ଏମିତି ନେବି, ଏପଟ ଆଗକୁ ଟିକେ ଯାଇକି ସେପଟ ସାଇଡ଼ରେ ବି ଆପଣଙ୍କୁ ନେଇକି ଦେଖେଇବି କେମିତି ସବୁ ଚିଙ୍ଗୁଡ଼ି ଗୁଡ଼ା ସବୁ ଭାସିବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଇ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ବହୁତ ମଜା ଲାଗିବ। ଏ ଟୋଟାଲ ମାନେ ଏପଟ ଏରିଆଟା ହିଁ ପୁରା ଖାଲି ଚିଙ୍ଗୁଡ଼ି ଚାଷ, ଟନ୍ ଟନ୍ ଚିଙ୍ଗୁଡ଼ି। ମାନେ ଏପଟ ଏରିଆ ଲୋକମାନେ ଭାରି କୋଟିପତି ପୁରା। ମାନେ ଗୋଟେ ଲେଖା ଘେରି, ଗୋଟେ ଘେରିରୁ ମିନିମମ୍ 1.5 କୋଟି 2 କୋଟି ଭଳିଆ ଇନକମ୍ ହେବ ତାଙ୍କର। ଏଇ ଚିଙ୍ଗୁଡ଼ି ଯେତେକ ସବୁ ଯାଉଛି, 1 କୋଟି 2 କୋଟି ଇନକମ୍ ଗୋଟେ ଲେଖା ଫେଜ୍ରେ। ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପାଖାପାଖି 50-60 ମିଟର ଦୂରକୁ ପଳେଇଲେଣି, ଆଉ 100 ମିଟର ଭଳିଆ ଅଛି। ଶୀଘ୍ର ଶୀଘ୍ର ପହଞ୍ଚିଯିବେ। ସେଠି ବି ଚୁଙ୍ଗୁଡ଼ି କେମିତି ସବୁ ଦେଖାଯିବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି। ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓଟି, ବହୁତ ମଜା ଲାଗିବ। ଆପଣମାନେ ବି ଦେଖିନଥିବେ ଏମିତିକା ଭିଡ଼ିଓ। ଚୁଙ୍ଗୁଡ଼ି ଚାଷ ନୂଆ ପ୍ରଣାଳୀରେ ଚୁଙ୍ଗୁଡ଼ି ଚାଷ କରାଯାଏ କେମିତି କ'ଣ, ସେମାନେ ସବୁ କହିବେ ଆଗକୁ। ନିଶ୍ଚିନ୍ତ ଭାବରେ ଯିବା, ଆଗକୁ ଆଗ ଯିବା, ଦେଖିବା ନେକ୍ସଟ ସାଇଡ଼।
ଦେଇଦେବା।
ବର୍ତ୍ତମାନ ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ଚିଙ୍ଗୁଡ଼ି ଟଣାଯିବ। ଦେଖନ୍ତୁ, ଏଇ ଯେଉଁ ଫ୍ୟାନ୍ଟି ଚିଙ୍ଗୁଡ଼ିମାନଙ୍କୁ ଅକ୍ସିଜେନ୍ ଦିଏ। ଏଇ ଫ୍ୟାନ୍ ଘୁରିବା ଫଳରେ, ବର୍ତ୍ତମାନ ବନ୍ଦ ଅଛି, ଫ୍ୟାନ୍ଟି ଘୁରିବା ଫଳରେ ଦେଖନ୍ତୁ ସେପଟେ ଗୋଟେ ଭାଇ ଜଣେ ଆମର କେମିତି ଚୁଙ୍ଗୁଡ଼ିର ମାରୁଛନ୍ତି, ଦାନା ମାରୁଛନ୍ତି। ଚିଙ୍ଗୁଡ଼ି ସବୁ ଦାନା ଦିଅନ୍ତି ସକାଳେ ସନ୍ଧ୍ୟାରେ, ଖରା ଟାଇମ୍ରେ ଚିଙ୍ଗୁଡ଼ି ଦାନା ଖାଆନ୍ତି। ଆଉ ଦେଖନ୍ତୁ ପୁରା କେମିତି ପୁରା ମାନେ ଏପଟ ଏରିଆଟା ହିଁ ପୁରା ଚିଙ୍ଗୁଡ଼ି ଚାଷ। ଦେଖନ୍ତୁ ପୁରା କେମିତି ପୁରା ସୂର୍ଯ୍ୟ ମାନେ ଯାଉଛନ୍ତି। ଏପଟେ ଭାଇମାନଙ୍କର ଚିଙ୍ଗୁଡ଼ି ଧରା ଚାଲିଛି। ପୁରା ଅଲଗା ପ୍ରକାର ଲାଗୁଛି, ମାନେ ପୁରା ମାନେ ସାଇଡ଼୍ ମାନେ ପାଖରେ ଗୋଟେ ସମୁଦ୍ର ବି ଅଛି, ସମୁଦ୍ର ପବନ ଟିକେ ଟିକେ ଦେଉଛି, ବହୁତ ମଜା ଲାଗୁଛି। ତ ଆମେ ଆସି ହେଇଗଲୁଣୁ ତାଙ୍କ ଆଗକୁ, ମୁଁ ପଳେଇ ଆସିଲିଣି। ଆଉ ଖୁବ୍ କମ୍ ସମୟ ଭିତରେ ଚିଙ୍ଗୁଡ଼ିଟି ଟଣାଯିବ। ଚିଙ୍ଗୁଡ଼ି ଟଣାଯିବା ଫଳରେ ଚିଙ୍ଗୁଡ଼ି ଗୁଡ଼ାକ ସବୁ ଓଜନ କରାଯିବ। ତ ଏମାନେ ଆସିକିରି ପହଞ୍ଚିଗଲେ। ବର୍ତ୍ତମାନ ଚିଙ୍ଗୁଡ଼ି ଟଣା ହେଲା। ଦେଖନ୍ତୁ ଭାଇମାନେ ପୁରା ବ୍ୟସ୍ତ ଚିଙ୍ଗୁଡ଼ି ଢାଳିବାରେ। ଦେଖନ୍ତୁ କେତେ କେତେ ଚିଙ୍ଗୁଡ଼ି, ବହୁତ ମଜା ଲାଗୁଛି। ଭିଡ଼ିଓଟି ଲାଇକ୍ କରନ୍ତୁ।
ତମେ ଆସୁନ ଆଉ କେତେବେଳେ ରାତି 12ଟାରେ ଆସିବ?
ଏଇଗୁରା ବି ଏମିତି ଏଠି ସେପଟୁରା।
ସବୁ ସଇଲାଣି ମସଲା।
ଦେଖନ୍ତୁ, ମାନେ ଗୋଟେ ଲେଖା ଓଜନ ମାନେ 500 700 ଗ୍ରାମର, ମାନେ ସରି 50-60 ଗ୍ରାମର ଓଜନର ଚିଙ୍ଗୁଡ଼ି, ମାନେ ଗୋଟେ ଲେଖା ଟ୍ରେ ହେଲା 10,000। ଭାବନ୍ତୁ, ଗୋଟେ ଲେଖା ଟ୍ରେ ହେଲା 10,000।
ସେ ମାସକର ବିଟି ଛଡା ହେଇଥିଲା, ବିଟିରେ ଟୋଟାଲ ଦଳମୟ କନା ଦଳ ମାଛ ପଡିଦେଲା।
ଭାଇମାନେ ହେଲେ ଓଜନ କରିବେ ସେଠି, ଦେଖନ୍ତୁ ଓଜନ କରିବେ। ସେପଟେ ତାଙ୍କର ଫାଇନାନ୍ସର ଯିଏ ଅଛନ୍ତି ସେ ତାକୁ ସେପଟକୁ ନେଇକି ତାଙ୍କର ମାନେ ଗାଡ଼ିକୁ ଉଠେଇବେ। ଫାଷ୍ଟ ମାନେ ଓଜନ କରିଦେବେ।
ବଡ଼ ମାଛକୁ ତ ଟାଣି ଆଣୁ।
ଇଟି ଇଟି ବଢିଆ ଗେମ୍ ଖେଳ ନା।
ନା, ଇଏ କଟା ହବନି, ଦେଖିବ କେତେ ଲେଖା ଦବ। ଜାଣିପାରୁଛି, ସବୁ ଜାଣିଛି। ପର ନାହିଁ ଦବ, ସିଏ କହିବ ଦଳ ସହିତ ନେଇ।
ଏଇଠି ସେମିତି କହୁଛି ଭିଡ଼ିଓ ଭାଇରାଲ କରିବି।
ଦେଖନ୍ତୁ, ଯେତେ ଟ୍ରେ ସେତେ 10,000।
ଏଇଠି ଗେମ୍ କରିଥିଲା ଏଇଠି ପୁରା ଓଜନ ହେଇନି।
ନିଶ୍ଚିନ୍ତ ଭାବରେ ଭାଇମାନେ, ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି ମୁଁ।
ସେଠୁ ଆଇଲା, ଓଜନ
ଆଉ ମାନେ ସେ ରୋଡ଼ କଥା ତ ନ କହିଲେ ଭଲ। ରୋଡ଼ଟା ହିଁ ମାନେ ବହୁତ ମାନେ ଖାଲି କାଦୁଅ ଏରିଆ। ସେପଟେ ପଶିକିରି ଆସିଲି।
ଆଉ ଗୋଟେ କଥା, ଭିଡ଼ିଓଟି ଯେତେବେଳେ କଲାବେଳକୁ ଏମାନେ ସବୁ ଡରି ଯାଉଛନ୍ତି। ମାନେ କ'ଣ ବେଆଇନ ଭାବରେ ଜାଗାରେ ସବୁ ଚିଙ୍ଗୁଡ଼ି ସବୁ ହେଉଛି ଚାଷ। ସେମାନେ ସବୁ କହୁଛନ୍ତି, ନାଇଁ ଚିଙ୍ଗୁଡ଼ି ଭାଇ କ'ଣ ଓଟିଭିରେ ଦେବ? ନାଇଁ, ଓଟିଭି ମୋର ନ୍ୟାଚୁରାଲ୍ କ୍ରିଏସନ୍ ଚ୍ୟାନେଲ୍। ଆପଣମାନେ ନ୍ୟାଚୁରାଲ୍ କ୍ରିଏସନ୍ ସହିତ ଯୋଡ଼ି ରୁହନ୍ତୁ, ଏମିତି ସବୁ କହିକି ଭିଡ଼ିଓଟି କଲି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଅଲଗା ଅଲଗା ହେଇଥିଲା, ଗୋଟେ ବଜେଇ ସାରନ୍ତାଣି।
ମାନେ ଏପଟ ଏରିଆରେ ପାଖାପାଖି ଆମର ଏଇଟା ହେଲା ପ୍ରପରଲି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଏଇ ଚିଙ୍ଗୁଡ଼ି ଚାଷ ପ୍ରାୟତଃ କରାଯାଉଛି। ସମୁଦ୍ର ତଟବର୍ତ୍ତୀ ଏରିଆରେ ବହୁଳ ପରିମାଣରେ ଚିଙ୍ଗୁଡ଼ି ଚାଷ ହୁଏ, ବହୁତ ବି ଲାଭବାନ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି କେଜି ପାଖାପାଖି 500ରୁ 600 ଏମିତି ସବୁ ଥାଏ। ଆଉ ଦେଖନ୍ତୁ ପୁରା କେମିତି ପୁରା ମାନେ ଚିଙ୍ଗୁଡ଼ି ସବୁ ପୁରା ମାନେ ବଞ୍ଚିଛନ୍ତି, ମାନେ ଏମିତି ପୁରା ଛଟଛଟ ଛଟଛଟ ହେଉଛନ୍ତି ପୁରା।
ଘଣ୍ଟା ହେଲା କହୁଛି ଚୁପ୍ର ପୁରା ପୁରା ଗୋଟେ ଗୋଟେ ଜାଲିରେ।
ନିଶ୍ଚିନ୍ତ ଭାବରେ ଭାଇମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତମେ ଉଠ ଉଠ, କାଢୁ ସେ କାଢୁ ଓଜନ।
ତୁ ଭଲ ମାଛ ପଳେଇଲୁ ଏଠୁ। ଗୋଟେ ଜାଲି ମୋ ସଟି ହେଇଗଲା ସେଠୁ, କଣ କରିବୁ?
ରୋ ରୋ, ଢାଳନି ତା ଗାଞ୍ଜ ଆଉ ଜାଲି ନାହିଁ।
ସେପଟେ ଆଉ ଅଛି ତିନିଟା ଫାଙ୍କା ଅଛି।
ନା, ସେ ତଳ ମାଛ ଆସିବନି, ତଳ ଆସିବନି।
କଣ ସେ ମାଛ କର ମାଛ ଆଣେ ଗୋଟେ ଗୋଟେ ମାଛ।
ଆଉ ସେ ଛାଡ଼ିଦେଲି ହେଲା, ଶୀତ ଇଏ କର, ଛାଡ଼ିଦେଲି।
30 କିଲୋ ଖଣ୍ଡ ହବ, ଆଇସି ପଶିଲା।
ସେ ଓଭର ଜାଲିଟା ଉଠେଇ ପାରୁନଥିଲା, ଓଭର ଜାଲିଟା ହେଲା। ତାକୁ ପଚାର, ଓଭର ଜାଲିଟା।
ମାନେ କଣ୍ଟାରୁ ଆଇଲୁ?
ନା।
ନା ନା, ଏଠୁ
ସେ ତଳୁ ଆଣିଲା କଣ୍ଟା।
ନା, ତଳୁ ଆଣିଲେ।
ସେ ମାଛ 22 କିଲୋ 5 ଯାକ ତାକୁ ଛାଡ଼ିକିରି ତାକୁ
ନାଇଁ, ଉଠା ଉଠା।
କମ କମ।
ଏ ସେପଟେ ଜାଲି ଅଛି, ଅସଦାଇ ଦେଇଦେଲୁ।
ଆଉ କେତେ ଏଇ ଲାଷ୍ଟ ହେଇଛି?
ଆଉ ଏଇଠି।
ନେ ନେ ଜାଲି ନେ।
ପଞ୍ଜା ଏସବୁ ମରିଯାଇଛନ୍ତି ବୋଧେ ନା କ'ଣ? ଧଳା ସେ।